ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭିଡ଼ିଓରେ ଆଜି କାଳିଆ ଯୋଜନା ଉପରେ ଏକ ବଡ଼, ନିହାତି ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣ ଯଦି ସେକେଣ୍ଡ ଲିଷ୍ଟ ପଇସା ଏବଂ ଥାର୍ଡ଼ ଲିଷ୍ଟ ପଇସା ପାଇନାହାନ୍ତି କାଳିଆ ଯୋଜନାରେ, ତ ଆପଣଙ୍କର ବି ଫାଷ୍ଟ ପେମେଣ୍ଟ ଆସିନି କାଳିଆ ଯୋଜନାରେ, ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ତ ଜାଣିପାରିବେନି କେଉଁଦିନ ଆପଣ ପଇସା ପାଇବେ। ଫ୍ରେଣ୍ଡସ୍, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ବତେଇଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆପଣ ଯଦି ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟ ପଇସା ପାଇନାହାନ୍ତି, ତ ଆପଣଙ୍କ ପାଇଁ ନିହାତି କୌଣସି ୱରିଡ୍ ହେବା ଦରକାର ନାହିଁ। ଆମେ ପୂର୍ବରୁ କଷ୍ଟମର କେୟାର ସହିତ କଥା ହେଇସାରିଛୁ। ସେମାନଙ୍କ କହିବା କଥା ଅନୁଯାୟୀ ଏଇ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ତଥା 30 31, 28ରୁ 30 31 ଭିତରେ ଆପଣଙ୍କର ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟ ପଇସା ଆସିଯାଉଛି। ତ ଆମେ ପୁଣି ପଚାରିଲୁ, ସେକେଣ୍ଡ ଲିଷ୍ଟ ପଇସା, ଥାର୍ଡ଼ ଲିଷ୍ଟ ପଇସା ତ ଆସିଯାଉଛି, କିନ୍ତୁ ଯଦି ଆମେ ଫାଷ୍ଟ ପେମେଣ୍ଟ ପାଇନୁ, ତ ଆମକୁ ଏକାଥରେ 10,000 ମିଳିବ ନା 5,000 5,000 ମିଳିବ? ସେମାନଙ୍କ କହିବା କଥା ଅନୁଯାୟୀ ଆପଣଙ୍କୁ 5,000 5,000 ମିଳିବ। ଏକାଥରେ 10,000 ଆପଣ ପାଇପାରିବେନି, ଆପଣଙ୍କୁ 5,000 ଏବଂ ପରେ ପୁଣି 5,000 ଆପଣ ପାଇବେ। ତ ଫେରେ ପୁଣି ଆପଣ ଥାର୍ଡ଼ ଲିଷ୍ଟ, ଥାର୍ଡ଼ ଫେଜ୍ ପଇସା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଆଜି 16 ତାରିଖ ହୋଇଗଲାଣି, ଆଉ ମାତ୍ର 14 ଦିନ ଅପେକ୍ଷା, 28ରୁ 30 ଭିତରେ ଆପଣଙ୍କ ଥାର୍ଡ଼ ଏବଂ ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟ ପଇସା ଆସିଯାଉଛି। ଯଦି ଆପଣ ଫାଷ୍ଟ ପେମେଣ୍ଟ ପଇସା ପାଇନାହାନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବେ ମଧ୍ୟ ଏଇ ମାସ ଶେଷ ସୁଦ୍ଧା ପାଇଯିବେ। ସୋ ଫ୍ରେଣ୍ଡ, ଯାହାକି ଆଜିର ଥିଲା ନିହାତି ବଡ଼ ଅପଡ଼େଟ୍ କାଳିଆ ଯୋଜନା ବିଷୟରେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ଭୁଲିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ଲୋକ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।